ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ନାଇଁନ, ଆପଣମାନେ ଭଲ୍ ରହୁନ୍। ଆଉ ମୋତେ ତ ଜର୍ ହଉଛି। ଆଉ ଦେଖୁନ୍, ଫିର୍ ବି ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓ ବନଉଛେଁ। ଆଉ ଆଜି ମୁଇଁ ବନଉଛେଁ ମୁନଗା ଝୋଲ୍, ଆଲୁ ଭେଣ୍ଡି ଆଉ ବନଉଛେଁ ଗୋଟା ମୁଗ୍। ଆଉ ମୁଇଁ ଆଜି ତ ବେଶୀ ଭିଡ଼ିଓ ନାଇଁ କରିପାରେ, ମୋତେ ଭଲ୍ ନାଇଁ ଲାଗ୍ବା। ଆଉ ମୁଇଁ ଟିକେ ଟିକେ ଯେନ୍ଟା ହେବା ସେଟା ମୁଇଁ ଦେମି। ଆର୍ ମୁଇଁ କହେବା ଲାଗି ମୋର୍ ପାଖେ ତାକତ ନାଇଁନ, ପୁରା ମୋତେ ଧୀଁସି ଲାଗିଯାଉଛି। ଆଉ ଦେଖୁନ୍, ଏଇଟା ସୋରଷ ତେଲ ଦେଇ ଦଉଛେ କରେଇତି। ତାରପରେ ପହଲା ଭେଣ୍ଡିକେ ଭାଜିଦେମି, ତାରପରେ ଏଇଟା ଆଲୁ ମୁନଗା କରମି। ଆଉ ଯେତେ ଯାହା ହେଲେ ବି ତ ଆପଣମାନଙ୍କ ଲାଗି ମୋତେ ଭିଡ଼ିଓ ଦେବାକେ ଏକା ପଡ଼ବା, ଯେତେ ଯାହା ହେଲେ ବି, ଜର୍ ହଉ କି ଯାହା ବି ହଉ। ଆଉ ମୁଇଁ ଏଥିଲାଗି ଭାବିଲି ଯେ ଭିଡ଼ିଓ ମୁଇଁ ରେଗୁଲାର ଦଉଛେ, ମାନେ ଦେମି ବୋଲି ଭାବୁଛେଁ। ଆର୍ ଆପଣମାନେ ଦେଖୁଛନ୍ ବୋଲେ ମୋର୍ ଭିଡ଼ିଓକୁ ଟିକେ ସପୋର୍ଟ କରୁନ୍। ଆଉ ଇହାଦେ ଏଇଟା ମୁଇଁ ତେଲ ଦେଇଦେଇଛେ କଢ଼େଇତି। ଆର୍ ଦେଖୁନ୍, ତେଲ ଗରମ ନାଇଁ ହେବାର୍ ତକ୍। ତାରପରେ ଗରମ ହେଇଗଲା ବେଲେ ମୁଇଁ ଭେଣ୍ଡିକେ ଏଇଟା କାଟିକି ରଖିଛେ, ଭାଜିମି। ଦେଖିପାରୁଥିବେ, ଭେଣ୍ଡି ଏଇଟା କାଟିଛେ। ତାରପରେ ଏଇଟା ଆଲୁ ମୁନଗା ଆର୍ ଟମାଟର ଅଛି। ଏଇଟା ଆଲୁ ମୁନଗା ଝୋଲ କରମି, ସେଟା ଅଛି ଗୋଟା ମୁଗ୍। ଇଆଡ଼କେ ଭାତ ବସାଇଛେ। ଆର୍ ଟାଇମ୍ ବି ବହୁତ ହେଇଗଲାନ, ମୋତେ ପୁରା ତାକତ ବି ନାଇଁ ଲାଗ୍ବା। ଏମିତି ଏକା ଦେଇ ଦଉଛେ। ଇହାଦେ କର୍ମି ମୁନଗା ଆଲୁ, ଏଥି ଏକା କରିଦେମି। ଦେଇ ଦଉଛେ, ତେଲ ଗରମ ହେଲାନ। ଆର୍ କେନ୍ତା ଫୁଟୁଛେ ଦେଖୁନ୍। ତାରପରେ ଏଇଟା ଆଲୁ ମୁନଗା ଯେନ୍ଟା ଅଛି କାଟିକି ରଖିଛେ, ସେଇଟା ଦେଇଦେମି। ଲେସୁନ୍ ଅଛେ, ଅଦା ଅଛେ। ଇହାଦେ ଏଇଟା ମସଲା ମୁଇଁ ବାଟ୍ମି। ଇହାଦେ ଏଇଟା ମୁଇଁ ଭାତ ଗାଲୁଛେଁ। ଆର୍ ଦେଖୁନ୍, ଇ ଖୁରିଟି ଯେନ୍ ଥିର୍ ଗାଲୁଛେଁ, ଏଇଟା ମୁଇଁ କିଣିନି। ଭେଣ୍ଡି ଘାଟି ଦେଖୁନ୍। ଦେଖୁନ୍, ଏଇଟା ଭେଣ୍ଡି ମୋର୍ ଭାଜି ହେଇ ଆସଲାନ ଟିକେ ଟିକେ। ତାରପରେ ଟିକେ ଲାଲ ହେବା, ତାରପରେ ମୁଇଁ ବାହାର କରିଦେମି। ଇ କଢ଼େଇତି ଏକା ମୁଇଁ ଆଲୁ ମୁନଗା କରମି। ଆଉ ଟିକେ ଦେଖିପାରୁଥିବେ, ଏଇଟା ଅଦା ଟିକେ କାଟିଦେମା, ବେଶୀ ବଡ଼ ଅଛି। ଏଇଟା ସବୁ ଧନିଆ ଜିରା ସବୁ ଏଥି ଅଛେ, ଗରମ ମସଲା ସବୁ ଏଥି ପଡ଼ିଛେ। ଏଟାକେ ଇହାଦେ ଏଥି ଟିକେ ଦେମି। ଏଇଟା 10 ଟଙ୍କାର ଘିନି ଆଣିଥିଲି। ଆଉ ଏନ୍ତା ମସଲା ମତେ ଭଲ ଲାଗ୍ସି, ମିଶା ଗୁଲାଟା, ସେଥିର୍ଲାଗି ବୋଲିକରି ଆଣିଛି। ଦେଖୁନ୍, ଏଇଟା ଦେଇଛି ଇହାଦେ। ଶୁଖା ମିର୍ଚା ଦେଇଦେମି। ଏଇଟା ଭେଣ୍ଡି ଦେଇଦେମି। ଦେଖୁନ୍, ମୋର୍ ତେଲ ଗରମ ହେଇଗଲାନ। ହଳଦୀ ଦଉଛେଁ, ନୁନ୍ ଦଉଛେଁ। ଦେମା ଏଟା ସିଝବା ଲାଗି। ଆଉ ଏଇଟା ଯେନ୍ଟା ମୁନଗା ଆଲୁ ମୁଇଁ ବନାମି, ସେଥିର୍ଲାଗି ଇହାଦେ ମୁଇଁ ମସଲା ରେଡ଼ି କରମି। ଆର୍ ଇଆଡ଼କେ ମୋର୍ ଭେଣ୍ଡି ଭଜା ହଉଥିବା, ଇଆଡ଼କେ ଭାତ ବି ବସା ହେଇଛି। ତାରପରେ ଦାଇଲ ବି ମୁଇଁ ପରଝି ଦେମି, ଦାଇଲ ବି ହେଇଗଲାନ। ମସଲା ବାଟୁଛେଁ। ଦେଖୁନ୍, ଇହାଦେ ମୋର୍ ମସଲା ବନିକରି ରେଡ଼ି ହେଇଗଲା। ତାରପରେ ଇହାଦେ ଡାଲମି ମୁନଗା ଆଲୁକି ଯେନ୍ଟା ମୁଇଁ ଭାଜିଛେ ସେଠି। ଆଉ ଦେଖୁନ୍, ଇଆଡ଼କେ ଦେଖୁନ୍, ମୋର୍ ମୁନଗା ଆଲୁ କେତେ ବଢ଼ିଆ ହେଇକରି ଭାଜି ହେଇଯାଇଛେ। ତାରପରେ ଇହାଦେ ମସଲା ପକାମା। ଆଉ ଏମିତି ବନାଲେ ଭଲ୍ ଲାଗ୍ସି। ଇହାଦେ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ, ବେଶୀ ନାଇଁ ଦିଏ, ଜଲବା, ଛୁଆମାନେ ଖାଇ ନାଇଁ ପାରନ୍, କମ୍ ଦଉଛେଁ। ଦେଖୁନ୍, ଏଇଟା ତେତେଲ୍ ଟିକେ ମୁଇଁ ବତୁରଉଛେଁ, ଆର୍ ଏଇଟା ତେତେଲ୍ ପାକ୍ କରମି ଆର୍ ଖାଇମି। ଜର୍ ଆନୁଛେ କି ନି ବୋଲେ ମୁହଁ ଟିକେ ଭଲ୍ ଲାଗ୍ବା ହେଲେ ବୋଲିକରି। ଆର୍ ଏଇଟା ଯେନ୍ଟା ମୁଇଁ ଥିର୍ ରଖିଛେଁ, ଗରମ ଥିର୍, ଇଥି ଏକା ଦେମି ଇଟା, ଆର୍ ବତୁରେଇ ଦେମି। ଆର୍ ଦେଖୁନ୍, ଇଟା ମୁଇଁ ବତୁରଉଛେଁ, ଆର୍ ଏଇଟା ମୁଇଁ ପାକ୍ କରମି ଖାଇଲା ବେଲେ କେନ୍ତା କରମି ଯେ ଆପଣମାନକେ ଦେଖାମି। ଏଇଟା ଜର୍ ଜୁର୍ ଆନଲେ ଏନ୍ତି ଖାଇଲେ ଭଲ୍ ଲାଗ୍ସି, ମୁହଁକେ ବି ଭଲ୍ ଲାଗ୍ସି, ଆର୍ ପୁରା ଟିକେ ଯାଏସି ହେଲେ ଖାଇବା ଲାଗି। ଆଉ ବାକି ଜିନିଷ୍ ତ ଯାଏନି। ଆର୍ ତେତେଲ୍ ବେଲେ ତ ମୁହଁରୁ ପାଏନ୍ ବାହାରିସି ଯାହାର ବି। କେନ ରଖିଦେଲି ବାବୁ ଚିକେନ୍ ମସଲା? କେତେ ବଢ଼ିଆ ହେଇଯାଇଛେ। ଆର୍ ଏଥି ମୁଇଁ ଟମାଟର ନାଇଁ ଦେବା କି ଦେଇଛେଁ ଯେ ଦେଇଛେଁ, ବାଇଗଣ ଟମାଟର ଦେଇଛେଁ। ଆର୍ ଏନ୍ତି କରି ଗୋଟା ମୁଗ୍ କଲେ ବଢ଼ିଆ ଲାଗ୍ସି ପୁରା। ପରଜିମି। ଟିକେ ନା ବା ମତେ ବୁଟାଇସି ବି କାଲକେ ତ ସୁତା। ଏଇଟା ଗୋଟେ ଆଇଫୋନ୍ ହେ, ଆର୍ ଆଇଫୋନ୍ ତେ ମୁଇଁ କଥା ଲାଗୁଛେ ଭାବ, ଆଉ ଗୋଟେ ତେ ମୁଇଁ ଭିଡ଼ିଓ ବନଉଛେ। ଆଉ ଏଇଟା ଦେଖୁନ୍, ହେଇଗଲା ଆମର ଦାଏଲ୍। ଇହାଦେ ଦେମା କାଟଲା ଧନିଆ। ଆଗୋ ଭଲ୍ ନାଇଁ ଲାଗଲେ ଭିଡ଼ିଓ ବନାବାର ପଡୁଛେ, ଆଉ ଲୋକମାନେ ତ ଦେଖବା ବି ନି ଭିଡ଼ିଓ, ଆର୍ ମୁଇଁ ଖାଲି ଭିଡ଼ିଓ ବନେଇ ବନେଇ ମରି ଯାଉଛେ। ଟା ତୁନ୍ ଖାଇସୁଁ ଆମେ, ବହୁତ ଧନିଆ। ଆଉ ଦେଖୁଥିବେ ତ ଗୋଟେ ଗୋଟେ ଭିଡ଼ିଓରେ କେତେ କେତେଟା ତୁନ୍ ଖାଇସୁଁ ଯେ। ଆରୁ ଆଜି ଆମେ କରିଛୁଁ ଦୁଇ ତିନିଟା ଆଇଟମ୍, ସେଥିର୍ଲାଗି ବୋଲିକରି। ଆଉ ଦେଖୁନ୍, ଇଟା ମୁଇଁ ପାପଡ଼ ଛାନବା ଲାଗି ଇଟା ତେଲ୍ ବସେଇଛେଁ। ଆର୍ ଇଟା ହେଲା ସିରାମ ପାପଡ଼। ଆର୍ ଦେଖିପାରୁଥିବେ, ଇହାଦେ ସିରାମ ପାପଡ଼କେ ଛାନମୁ ଆର୍ ଆମେ ଭାତ ଖାଇମୁ। ଆର୍ ଆଜି ଏତ୍କି ଭିଡ଼ିଓ ମୋର ଅଛେ, ଆଉ ମୁଇଁ ଆଉ ଆଗ୍କି ଭିଡ଼ିଓ ନାଇଁ କରେନ, ଆଉ ଖାଇଲା ପିଲାଟା ଆଉ ନାଇଁ ଦେଖାଏନ, ବେଶୀ ଲମ୍ବା ହେଇଯିବା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ନୂଆ ଥିବେ ବୋଲେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡକେ ସେୟାର କରିଦେବେ। ଏଇଟା ଚିଟକୁଛେଁ ଟିକେ ମୁହଁକେ ସ୍ୱାଦ ଲାଗ୍ବା ବୋଲି, ଆର୍ ଏଇଟା ନୁନ୍ ଦେଇ ଦଉଛେଁ। ଏଇଟା ହେଲା ମିର୍ଚା ଟିକେ, ଏଇଟା ତେତେଲ୍ ପାକ୍ କରୁଛେଁ। ଆର୍ କେନ୍ଥି ଜର୍ ଆନୁଥିଲେ ଏନ୍ତା ଖଟା ଖଟି ଟିକେ ଖାଇବେ ବୋଲେ ଭଲ୍ ଲାଗ୍ସି ପୁରା। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ପାକ୍ କରିକରି ଖାଇମି। ଦେଖୁନ୍, କେତେ ଆଇଟମ୍ ଅଛି, ପାପଡ଼ ପୁପଡ଼ ସବୁ। ଇହାଦେ ଏତ୍କି ଭାତ ସବୁ ପଲେଇଯିବା, ଛୋଟ ଛୋଟ ତେତେଲ୍ ଖଟା। ଦେଖୁନ୍, ଏଇଟା ସନ୍ଧ୍ୟା ବେଲେ ମୁଇଁ ପପକର୍ନ ଆଣିଥିଲି ରିଲାଏନ୍ସରୁ, ଆଉ ଏଇଟା ତିନ୍ ପ୍ୟାକେଟ୍ ଥିଲା, ଗୋଟେ ଏଇଟା ରହିଯାଇଥିଲା ବେଲେ ଏଇଟା ମୁଇଁ ବନଉଛେଁ। ଆର୍ ଦେଖୁନ୍, ଏଇଟା ମୁଇଁ ପ୍ରେସର୍ କୁକର୍ ବଡ଼ଟା ଗୋଟେ ବାହାର କଲି, ଆର୍ ସେଥି ମୁଇଁ ଏଇଟା ବଟର୍ ଟିକେ ଦେଇଦେଲି। ତାରପରେ ଏଇଟା ମୁଇଁ ସବୁ ଯେନ୍ ପପକର୍ନ ଥିଲା ସେଟାକେ ଦେଇଦେଇଛେ। ଆଉ ଇହାଦେ ଗରମ ହେଇଯିବା ବେଲେ ଫଟଫାଟ ଫଟଫାଟ କରି ଫାଟି ଆସ୍ବା। ତାରପରେ ମୁଇଁ ଢାପିଦେମି, ନହେଲେ ଦିହେଁକେ ଛିତରି ଯାଏସି। ଢାପି ଦେବେ, ଆଉ ନହେଲେ ଦିହେଁକେ ପୁରା ଛିତରି ଯିବା ବେଲେ ପୁରା ଫୁକା ପଡ଼ିଯିବା। ଆର୍ ଦେଖୁନ୍, ଏଇଟା ଆମର ଫୁଟବା ଆରମ୍ଭ ହେଇଗଲାନ। ଇହାଦେ ଫୁଟବା, ତାରପରେ ମୁଇଁ ଢାପି ଦେମି। ଆଉ ଆନିକରି ଘରେ ମସ୍ତ ଖାଇବେ ସମସ୍ତେ, ଗୋଟେ ଫ୍ୟାମିଲି ପୁରା ଖାଇପାରବେ, 30 ଟଙ୍କିଆ ପ୍ୟାକେଟ୍। ଆଉ ବାହାରେ ଯଦି କିନବେ ବୋଲେ ଏତ୍କି ଟିକେ ଥିସି, ମନ୍ ବି ନାଇଁ ବୁଝେ। ଟିକେ ଥିବା ବେଲେ କାଣା ସେ ଥୁକ୍ ଚାଟଲା ବାଗିର୍ ଲାଗ୍ବା। ମୁଇଁ ଆଲୁ ଗୋଟେ ଏଇଟା ପୋଡ଼ିଛେଁ। ଆଲୁ ମତେ ବହୁତ ପସନ୍ଦ, ଆଲୁ ମୁଇଁ ବହୁତ ଖାଏସି। ଆଉ ଦେଖୁନ୍, ଆଲୁ ମୁଇଁ ଏଇଟା ଖାଇମି ଇହାଦେ।